ମମିତା ମର୍ଡର ମାମଲା, ଗୋବିନ୍ଦ ସାହୁର ଡ୍ରାଇଭର ରାଧେ ଗିରଫ। ଜେସିବି ଡ୍ରାଇଭର ଓ ୱାଚମ୍ୟାନ ହେଲେ ରାଜସାକ୍ଷୀ। କେଗାଁ ଥାନା ଆଇଆଇସି ନିଲମ୍ବିତ। ମହାଲିଙ୍ଗ ସ୍ଥିତ କ୍ରାଇମ୍ ସ୍ପଟ ଏବଂ ସନସାଇନ୍ ସ୍କୁଲ ହଷ୍ଟେଲରେ ତନାଘନା କଲେ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପି। ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖ ଖାନଙ୍କ ଘର ମନ୍ନତରେ ଡକ୍ୟୁମେଣ୍ଟ ଯାଞ୍ଚ କଲା ଏନସିବି ଟିମ୍। ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ପଚରାଉଚରା, ଜବତ ହେଲା ମୋବାଇଲ। ଆଜି ସକାଳେ ଆର୍ଥର ରୋଡ ଜେଲରେ ପୁଅ ଆର୍ୟନଙ୍କୁ ଭେଟିଲେ ଶାହରୁଖ ଖାନ। 26ରେ ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି। ମନୀଷ ଅନୁରାଗ ମୃତ୍ୟୁ ମାମଲା, ରିମାଣ୍ଡ ସରିବା ପରେ ଜେଲ୍ ଗଲେ ତିନି ଅଭିଯୁକ୍ତ। ପୋଲିସ ଜେରା ବେଳେ ଅଭିଯୁକ୍ତଙ୍କ ଉତ୍ତରରେ ରହିଲାନି ତାଳମେଳ। ଏଯାଏଁ ମିଳିନି ମୃତ ମନୀଷଙ୍କ ମୋବାଇଲ। ଏସଟିଏଫ୍ ପଞ୍ଝାରେ ଆନ୍ତରାଜ୍ୟ ବ୍ରାଉନ୍ ସୁଗାର ବେପାରୀ। କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଗିରଫ ହେଲା ପଶ୍ଚିମବଙ୍ଗର ଧଳା ଜହର ବ୍ୟବସାୟୀ। ମୁର୍ଶିଦାବାଦରୁ ଆସୁଛି ନିଶା ଦ୍ରବ୍ୟ। ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ ଏସଟିଏଫ୍ ଟିମ୍। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ଜାମିନ ମଞ୍ଜୁର କଲେ ହାଇକୋର୍ଟ। ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା ପାଇଁ ରହିଛି ସର୍ତ୍ତ। ବିଜେପି ନେତାଙ୍କୁ ମାଡ଼ ଅଭିଯୋଗରେ ହୋଇଥିଲେ ଗିରଫ। କୋଭିଡ ମୁକାବିଲାରେ ମାଇଲଷ୍ଟୋନ୍ ଅତିକ୍ରମ କଲା ଭାରତ। ଦେଶରେ ପୂରା ହେଲା 100 କୋଟି ଡୋଜ୍ କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ କଲେ ସମ୍ବୋଧନ। ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ପ୍ରତିଟି ବ୍ୟକ୍ତିବିଶେଷକୁ ଜଣାଇଲେ ଧନ୍ୟବାଦ। ପିଲାଙ୍କ ଟିକାକରଣ ପାଇଁ କାଲିଠୁ ଆରମ୍ଭ ହେବ ଟ୍ରେନିଂ। ଆଜିଠୁ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ମାସ। ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କଲେ ହବିଷ୍ୟାଳି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପୁରୀ ନ ଆସି ଘରେ ରହି ବ୍ରତ କରିବା ପାଇଁ ପରାମର୍ଶ।